ନଷ୍ଟ ହେବ ନାହିଁ ଦୟା ନଦୀର ଜଳ। ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ସମୁଦ୍ରରେ ମିଶି ନଷ୍ଟ ହେଉଥିବା ଦୟା ନଦୀର ଜଳକୁ ସଂରକ୍ଷିତ ରଖି 63 କୋଟି ଟଙ୍କାରେ ନିର୍ମାଣ ହେବ ବ୍ୟାରେଜ। ଆଉ ବ୍ୟାରେଜ ହେବା ଦ୍ୱାରା ସ୍ଥାନୀୟ ଲୋକଙ୍କ ମନରେ ସୃଷ୍ଟି ହୋଇଛି ନୂଆ ଆଶା।
ଦୟାନଦୀରେ ନିର୍ମାଣ ହେଉଛି ବ୍ୟାରେଜ। ଖର୍ଚ୍ଚ ହେବ 63 କୋଟି ଟଙ୍କା। ବ୍ୟାରେଜର ଲମ୍ବ 135 ମିଟର ହେବ। ଗମନାଗମନ ସୁବିଧା ପାଇଁ 7 ମିଟର ଲମ୍ବର ଏକ ବ୍ରିଜ୍ ନିର୍ମାଣ କରାଯିବ। ବ୍ୟାରେଜ ନିର୍ମାଣ ହେଲେ ପ୍ରାୟ 10 କିଲୋମିଟର ବ୍ୟାପୀ 15 ଫୁଟ ଗଭୀର ପାଣି ଗଚ୍ଛିତ ରହିବ। ଅଞ୍ଚଳରେ ବର୍ଷସାରା ଚାଷୀଙ୍କୁ ଜଳ ମିଳିପାରିବ। ଜଳଭଣ୍ଡାରରେ ମତ୍ସ୍ୟ ଚାଷ ମଧ୍ୟ କରାଯାଇପାରିବ। ସେପଟେ ଐତିହାସିକ ଧଉଳି ପାହାଡ଼କୁ ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀରେ ଏହି ବ୍ୟାରେଜ ନିର୍ମାଣ କରାଯାଉଛି। ଗୁଜରାଟର ସାବରମତୀ ଭଳି ରିଭର ରେସ୍ତୋରାଁ, ଜଳକ୍ରୀଡ଼ା ବା ନୌକା ବିହାରର ବ୍ୟବସ୍ଥା କରାଯିବ।
ସରକାର ଚିନ୍ତା କଲେ ଏଇ ନଦୀ ଗୁଡ଼ିକ ବନ୍ୟା ପରେ ପରେ କେମିତି ଜଳ ରଖାଯାଇପାରିବ। ଏଇ ଯେଉଁ ଆନ୍ତଃ ନଦୀ ଜଳାଶୟ ପ୍ରକଳ୍ପ ଆମର କେମିତି ବ୍ୟାରେଜ କରିକିରି ନଦୀ ଗର୍ଭ ଭିତରେ କୌଣସି ସମର୍ଜେନ୍ସ ନ ହୋଇକିରି କେମିତି ଜଳ ରଖାଯାଇପାରିବ, ସେ ବିଷୟରେ ଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମର ମାନନୀୟ ବିଧାୟକ ଯେଉଁ ଅଛନ୍ତି ଏକାମ୍ର ଆଉ ମାନନୀୟ ବିଧାୟକ ପିପିଲି ମହୋଦୟ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯାହାଙ୍କ ନେତୃତ୍ୱରେ ଆଜି ଆମର ଦୟା ନଦୀଠାରେ ଗୋଟିଏ ଡ୍ୟାମ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଦୟା ନଦୀରେ ପାଖାପାଖି 10 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ 15 ଫୁଟ ଲେବୁଲରେ, 15 ଫୁଟ ହାଇଟ୍ରେ ପାଣି ସଂରକ୍ଷଣ କରିବାର ବ୍ୟବସ୍ଥା କରାଯାଇଛି।
ଦୟାନଦୀର ଜଳ ସିଧାସଳଖ ସମୁଦ୍ରରେ ମିଶୁଛି। ବର୍ଷାଦିନେ ନଦୀ ଜଳ ସମୁଦ୍ରରେ ମିଶି ଯାଉଥିବାରୁ ଖରାଦିନେ ଚାଷ ପାଇଁ ପାଣି ମିଳେନି। ନାହିଁ ନଥିବା ଅସୁବିଧା ଭୋଗିଥାନ୍ତି ଚାଷୀ। ଖାଲି ସେତିକି ନୁହେଁ, ଏବେ ସବୁଠୁ ବଡ଼ ସମସ୍ୟା ପାଲଟିଛି ଭୂତଳ ଜଳସ୍ତରରେ ହ୍ରାସ। ଗାଁ ଗାଁରେ ନଳକୂପରୁ ପାଣି ବାହାରୁନାହିଁ, ଯାହା ଏକାମ୍ର ନିର୍ବାଚନ ମଣ୍ଡଳୀ ଓ ପିପିଲି ନିର୍ବାଚନ ମଣ୍ଡଳୀର ଲୋକଙ୍କ ଚିନ୍ତା ବଢ଼ାଇଛି। ତେବେ ଡ୍ୟାମ୍ ନିର୍ମାଣ କରାଯାଉଥିବାରୁ ଏନେଇ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି।
ଏହାଦ୍ୱାରା ଅନେକ ସମସ୍ୟା ଦୂର ହେବ। ଅଞ୍ଚଳବାସୀ ଡିପେଣ୍ଡ କରୁଛନ୍ତି କୃଷି ଉପରେ। କୃଷି ଜନିତ ସମସ୍ୟା କାରଣ ଖରାଦିନେ କୌଣସି ବିଲକୁ ପାଣି ଆମେ ମିଳେନି, କିନ୍ତୁ ଏଇ ଯେଉଁ ଜଳ ସଂରକ୍ଷଣ ଦ୍ୱାରା ଆମେ ସଫିସିଏଣ୍ଟ ପାଇପ ପାଇବୁ ଏବଂ ଜଳ ଦ୍ୱାରା ଯାହା ବି ଆମେ ଯେଉଁ ଚାଷବାସ କରିବା ପାଇଁ ଚିନ୍ତା କରୁଛୁ, ସେ ଚାଷବାସ ବି ଆମେ କରିପାରିବୁ।
ଏଇ ପ୍ରୋଜେକ୍ଟ ଦ୍ୱାରା ମୁଖ୍ୟତଃ ଜଳସ୍ତର ଯେବେ ଯେଉଁ କମିଯାଇଛି, ପାଣି ଲେବୁଲଟା, ୱାଟର ଲେବୁଲ କମିଛି, ସେଇଟା ଆମ ଅଞ୍ଚଳ ପାଇଁ ବେଶୀ ଫାଇଦା ହେବ। ଯେଉଁଟାକି ବୋରିଂ ହେଉ କି ଜଳସେଚନ ପାଇଁ ଯେଉଁଟା ବୋରିଂ କରାଯିବ, ସେଇଟା ବହୁତ ଫାଇଦା ହେବ। ତାପରେ ଏଠି ପାଣିଟା ରହିଲେ ପର୍ଯ୍ୟଟନ ସ୍ଥଳ ପାଇଁ ଆଉ ଗୋଟେ ବୋଟିଂର ସୁଯୋଗ ମିଳୁଛି, ଯେଉଁଟାକି ସରକାରଙ୍କର ପ୍ରୋଜେକ୍ଟ ଅଛି। ବୋଟିଂ କଲେ ମନୋରଞ୍ଜନ ହେବ।
ଦୟାନଦୀରେ ଏହି ବ୍ୟାରେଜ ନିର୍ମାଣ ଦ୍ୱାରା ଅଞ୍ଚଳର ଲୋକଙ୍କ ବିକାଶ ଦିଗରେ ଏହା ସହାୟକ ହେବ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ଏକ ନୂଆ ସୁଯୋଗ ମିଳିବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।